Hello viewers, welcome you all to Prayas Classes. ଆଜି ମୁଁ ଜେନେରାଲ ସାଇନ୍ସର 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଣିଛି ଖାସ୍ ତୁମ ପାଇଁ। ଦେଖିବା କେତେ କିଏ ସ୍କୋର କରିପାରୁଛ। ତେଣୁ ପ୍ରତି କୋଶ୍ଚିନ୍କି ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ କରିବା ପାଇଁ ଟ୍ରାଏ କର। ଯଦି ଠିକ୍ ଉତ୍ତର କରୁଛ, ତେବେ 1 ମାର୍କ ଦେଇଦିଅ ନିଜକୁ ନିଜେ। ଆଉ ଯଦି ଭୁଲ ହେଇଯାଉଛି, ତାହେଲେ କ'ଣ କରିବ? 0.25 ଡିଡକ୍ଟ କରିଦିଅ ବା ମାଇନସ୍ କରିଦିଅ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ସ୍କୋରିଂ ଜଣେଇବ। ଆଉ ନିଶ୍ଚୟ ଜଣେଇବ, ଜଣେଇବାକୁ ଭୁଲିବନି କ'ଣ ନା ଭିଡ଼ିଓଟି କେମିତି ଲାଗିଲା। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? 1 ନମ୍ବର ଅଛି, What was invented by Samuel Colt? Options ତୁମ ସାମ୍ନାରେ revolver, refrigerator, safety razor, penicillin. କରିନେଲ ନା? ଯଦି ତୁମେ ରିଭଲଭର କରୁଛ ତାହେଲେ ଠିକ୍। ତାହେଲେ ରେଫ୍ରିଜରେଟର ଇନଭେଣ୍ଟର କିଏ ଦେଖିନେବା। ରେଫ୍ରିଜରେଟର ଇନଭେଣ୍ଟର ହେଲେ ଓଲିଭର ଏଭାନ୍ସ। ସେଫ୍ଟି ରେଜରର କିଙ୍ଗ ସି ଜିଲେଟ୍, କାହିଁକିନା ଜିଲେଟ୍ ବ୍ରାଣ୍ଡର ତୁମେ ରେଜର ଦେଖିଥିବ। ଆଉ ପେନିସିଲିନ୍ର ତୁମେ ଜାଣିଥିବ ଆଲେକ୍ଜାଣ୍ଡର ଫ୍ଲେମିଂ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 number. The number of milk teeth in man is? ମଣିଷରେ ଦୁଧ ଦାନ୍ତ କେତେ? 28, 29, 20 ନା 12? ଏଇଟା ହେଉଛି କେତେ? 20। ଯଦି ତୁମେ ସି ଅପସନ୍ ଚୁଜ୍ କରିଛ, ତେବେ ନିଜକୁ ନିଜେ 1 ମାର୍କ ଦେଇଦିଅ। ଦେଖ, ଆମର ବେବି ଟିଥ୍ ବା ମିଲ୍କ ଟିଥ୍, ଏହାର ଅନ୍ୟ ନାମ ଆଉ କ'ଣ ଅଛି? Primary teeth, deciduous teeth. Deciduous teeth ମାନେ କାହିଁକି? କାହିଁକିନା ଏ ଝଡ଼ି ପଡ଼ିବ। ଏ ଦାନ୍ତ ଥରେ ଭାଙ୍ଗି ମାନେ ପଡ଼ିଯାଏ ଆଉ ତାପରେ ପୁଣି ଥରେ ଉଠେ। କିନ୍ତୁ ଯେଉଁଟା ପରମାନେଣ୍ଟ ଟିଥ୍ ମାନେ କେତେଟା ସିଏ? ସିଏ ହେଉଛି ଆମର 32ଟା। ତାର ଡେଣ୍ଟାଲ ଫର୍ମୁଲା ଦେଖ, 2 1 2 3। ତୁମେ କହିବ 2 1 2 3, 2 1 2 3 ମାନେ ଗୋଟେ ମାଢ଼ି, ମାନେ ଉପର ମାଢ଼ି ଭାବ, ଉପର ମାଢ଼ିର ହାଫ୍, ଅଧା। ଉପର ମାଢ଼ିର ଅଧାରେ ଥିବ 8ଟା, 2 1 2 3। ଆଉ ଅଧାକ ରହିବ 2 1 2 3। ତାହେଲେ ଗୋଟେ ମାଢ଼ିରେ ରହିଲା 16ଟା। ସେମିତି ତଳ ମାଢ଼ିରେ ମଧ୍ୟ 16ଟା। ତୁମେ କହିବ ଦୁଇ, ଏ ଦୁଇଟା ଗୋଟେ ପ୍ରକାର ଟିଥ୍, ସେଇଟା କ'ଣ? ଇନସିଜର। ଆଉ ଗୋଟେ ପ୍ରକାର କ'ଣ ନା କାନାଇନ୍ ଟିଥ୍। କାନାଇନ୍ ଟିଥ୍ କ'ଣ? ଯେଉଁ ଶ୍ୱାନ ଦାନ୍ତ। କାନାଇନ୍ ଟିଥ୍ ହେଉଛି ଶ୍ୱାନ ଦାନ୍ତ, ଯେଉଁଟା କୁକୁରର ଯେଉଁ ମୁନିଆ ଦାନ୍ତ ଥାଏ ସେଇଟା ଏକ। ତାପରେ ଏଇ ଯେଉଁ 8ଟା ଭିତରେ ଦୁଇଟା ପୁଣି ପ୍ରିମୋଲାର, ଏ ଦୁଇଟା, ଆଉ ତିନିଟା ହେଉଛି ମୋଲାର। ହେଲା 2 1 2 3। କିନ୍ତୁ ବେବି ଟିଥ୍ ବା ମିଲ୍କ ଟିଥ୍ରେ କ'ଣ ତାର ଫର୍ମୁଲା କ'ଣ ଦେଖ, 2 1 0 2। ଇଏ ହେଉଛି ଗୋଟେ ମାଢ଼ିର ଅଧା, ମାନେ ଦୁଇ କ'ଣ ଇନସିଜର, ଆଉ ଶ୍ୱାନ ଦାନ୍ତ ମଧ୍ୟ ଅଛି ଏକ, ମାନେ ଯେଉଁଟା କାନାଇନ୍ ଟିଥ୍, କିନ୍ତୁ ପ୍ରିମୋଲାର ନାହିଁ। ପ୍ରିମୋଲାର କେତେ? 0। ଆଉ ମୋଲାର ଯେଉଁ ଆମର ଏଠି ତିନିଟା ପରମାନେଣ୍ଟ ଟିଥ୍ରେ, କିନ୍ତୁ ବେବି ଟିଥ୍ ବା ମିଲ୍କ ଟିଥ୍ରେ ହେଉଛି ଦୁଇଟା। ତେଣୁ 2 1 3, 2 5। ତେଣୁ ଉପର ମାଢ଼ିର ଅଧାରେ 5 ଆଉ ଅଧାରେ 5, ତେଣୁ ଉପର ମାଢ଼ିରେ 10ଟା। ତେଣୁ ଦୁଇଟା ଯାକ ଜ ବା ଦୁଇଟା ମାଢ଼ିରେ ହେଲା 10 ଇଣ୍ଟୁ 2 ହେଲା 20ଟା ଟିଥ୍। ସେଇଥିପାଇଁ ମିଲ୍କ ଟିଥ୍ ହେଲା 20। ଦେଖିବା 3 number. If a ball is thrown vertically upwards with a velocity of 40 meter per second, then what will be the magnitude of its displacement after 6 second? ମାନେ ବିସ୍ଥାପନ ପଚାରିଛି, ଡିସପ୍ଲେସମେଣ୍ଟ ପଚାରିଛି 6 ସେକେଣ୍ଡ ପରେ। Take g is equal to 10 meter per second square. G କ'ଣ? ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାର ଭ୍ୟାଲୁ କେତେ? 9.8 meter per second square. ତାକୁ ଆମେ ଜି ନେବା ପାଇଁ, ମାନେ 10 ନେବା ପାଇଁ କହିଛି। ହେଲା, ଅପସନ୍ ଦେଇଛି 80 meter, 40 meter, 60 meter ଆଉ 20 ମିଟର। ତୁମେ କ'ଣ ସୂତ୍ର ପକାଇବ? S is equal to ut plus half at square, plus half at square। ହେଲା, ଏ ଜାଗାରେ କ'ଣ ପକାଇବ? ଏ ହେଉଛି ତ୍ୱରଣ, ଏଠି ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। କିନ୍ତୁ ଆମେ ବଲ୍ଟାକୁ ଉପରକୁ ପକେଇଛେ, ଫୋପାଡ଼ିଛେ, କିନ୍ତୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କ'ଣ? ପୃଥିବୀ ନିଜ ଆଡ଼ିକି ଟାଣୁଛି, ତେଣୁ ବିପରୀତ ଦିଗ। ତେଣୁକରି ଏଇ ଯେଉଁ ଏ ଜାଗାରେ 10 ନେବା, ଜିର ଭ୍ୟାଲୁଟା ନେବା, କିନ୍ତୁ ମାଇନସ୍ ନେବା, କାହିଁକିନା ଦିଗଟା ଅଲଗା ହେଇଯାଉଛି। ମାନେ ତ୍ୱରଣ ଯେଉଁ ଦିଗରେ କାମ କରୁଛି, ପୃଥିବୀ ତଳ ଆଡ଼ିକି ମାଧ୍ୟାକର୍ଷଣ ଜନିତ ତ୍ୱରଣ ତଳ ଆଡ଼ିକି କାମ କରୁଥିଲା ବେଳେ କିନ୍ତୁ ବଲ୍ଟା ଉପରକୁ, ଥ୍ରୋନ୍ ଭର୍ଟିକାଲି ଅପୱାର୍ଡ଼, ତେଣୁକରି ମାଇନସ୍ ନେବା। ହେଲା, -10 ହିଁ ନେବା। S is U t plus half at square, S is U t plus half at square. U କେତେ ଦେଇଥିଲା? ୟୁ ହେଉଛି ଇନିସିଆଲ ଭେଲୋସିଟି, କହିଥିଲି ନା? S is U t plus half at square. U ଜାଗାରେ ନେଇଗଲା 40, ଟି ଜାଗାରେ ନେଲା ଟାଇମ୍ ହେଲା 6 ସେକେଣ୍ଡ ଥିଲା, ପ୍ଲସ୍ ହାଫ୍ ଇଣ୍ଟୁ ଜି ଜାଗାରେ, ମାନେ ଏ ଜାଗାରେ ନେଲା ଜି, ଜି ଜାଗାରେ ନେଲା -10। ତେଣୁ ହେଇଠି ହେଲା ମାଇନସ୍, ଏଠି 10, -10। ଆଉ ଟି ସ୍କୋୟାର କେତେ? ଟି କେତେ? 6 ସେକେଣ୍ଡ ନା, 6ର ସ୍କୋୟାର କେତେ? 36। ଏଇଟା 40 ଇଣ୍ଟୁ 6, ତାହେଲେ ହେଲା 240, minus half into 10 into 36। ତାହେଲେ 2 ଆଉ 36 କାଟିଲେ କେତେ ହେବ? 18। ଆଉ 18 ଦଶା 180। 240ରୁ 180 ଗଲେ କେତେ? 60 ମିଟର। ତାହେଲେ ଡିସପ୍ଲେସମେଣ୍ଟ କେତେ ହେଲା? 60 ମିଟର। ତେଣୁ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଡିସପ୍ଲେସମେଣ୍ଟ, କାହିଁକିନା ଡିସପ୍ଲେସମେଣ୍ଟଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସଦିଶ ରାଶି। ତେଣୁକରି ଡିସପ୍ଲେସମେଣ୍ଟଟା କେଉଁ ଦିଗରେ ହେବ? ଉପରକୁ ହେବ। କିନ୍ତୁ ଆମର ଏଠି ମ୍ୟାଗ୍ନିଚ୍ୟୁଡ଼ ଦରକାର, କେତେ ମିଟର ଦରକାର। ତେଣୁ ଉତ୍ତର ହେଲା 60 ମିଟର। ଦେଖିବା next question. Anybody that is completely or partially submerged in a fluid, gas or liquid, at rest is acted upon by an upward or buoyant force, the magnitude of which is equal to the weight of the fluid displaced by the body. Which is this law? ଓଡ଼ିଆରେ କହିଲେ କ'ଣ ହେବ? କୌଣସି ଏକ ବସ୍ତୁ ସମ୍ପୂର୍ଣ୍ଣ ଭାବେ ବା ଆଂଶିକ ଭାବେ ଏକ ତରଳରେ ନିମଜ୍ଜିତ ହେଲେ ତା ଉପରେ ତାର ଓଜନ ହ୍ରାସ ପାଇଲା ଭଳି ଲାଗେ। ଆଉ ଓଜନର ଏଇ ଆଭାସୀ ହ୍ରାସ ତା ଦ୍ୱାରା ଅପସାରିତ ତରଳର ଓଜନ ସହିତ ସମାନ। ଏଇଟା କେଉଁ ଲ? ଉତ୍ତର ଯଦି ସି କରୁଛ, ଆର୍କିମିଡ଼ିସ୍ ପ୍ରିନ୍ସିପୁଲ୍ କରୁଛ, ତାହେଲେ ଠିକ୍। ଆର୍କିମିଡ଼ିସ୍ ପ୍ରିନ୍ସିପୁଲ୍ କ'ଣ? ସେଇଆ, a body that is completely or partially submerged, ମାନେ ପୂର୍ଣ୍ଣ ଭାବରେ ବା ପାର୍ସିଆଲି ମାନେ ଆଂଶିକ ଭାବରେ, ସବମର୍ଜ ମାନେ ନିମଜ୍ଜିତ ହେଇଥିବ, ଇନ୍ ଏ ଫ୍ଲୁଇଡ଼, ସେ ଫ୍ଲୁଇଡ଼ଟା ଗ୍ୟାସ୍ ହେଉ ବା ଲିକ୍ୱିଡ଼ ହେଉ, at rest is acted upon by an upward force, ତା ଉପରେ ଗୋଟେ ଅପୱାର୍ଡ଼ ଫୋର୍ସଟେ କାମ କରେ ବା ବୋୟାଣ୍ଟ ଫୋର୍ସ କାମ କରେ, the magnitude of which is equal to the weight of the fluid displaced by the body. ସେ ବଡ଼ିଟା, ସେଇ ପଦାର୍ଥଟା ଯେତିକି ତରଳ ବିସ୍ଥାପନ କରୁଥିବ, ତାରି ଓଜନ ସହିତ ସମାନ। ତୁମେ ଯଦି ଗୋଟେ ବାଲ୍ଟିଟା ଯଦି ପାଣିରେ ବୁଡ଼େଇଥିବ, ତ ଉଠେଇଲା ଆସୁ ତୁମେ ଲାଗେ ସତିକି ତା ଭିତରୁ କିଏ ଗୋଟେ ଠେଲିଲା ଭଳିଆ ଲାଗୁଛି ନା? ତାର ଓଜନଟା କମ୍ ହେଲା ଭଳିଆ ଲାଗୁଛି ନା? କାହିଁ ଲାଗୁଛି ନା ତା ଉପରେ ଗୋଟେ ଅପୱାର୍ଡ଼ ଫୋର୍ସ କାମ କରୁଛି। ଏଇ ପ୍ରିନ୍ସିପୁଲଟା କେଉଁଠି ୟୁଜ୍ ହୁଏ? ସବମାରାଇନ୍ରେ, ହଟ୍ ଏୟାର ବେଲୁନରେ ଆଉ ହାଇଡ୍ରୋମିଟରରେ। ଦେଖିବା next question. What is the relation between Celsius and Kelvin temperature? Celsius ମାନେ ସି ଆଉ କେଲଭିନ୍ ମାନେ କେ, ୟା ଭିତରେ ଆମର ରିଲେସନ୍ କ'ଣ? ତୁମେ ଭଲରେ ଜାଣିଥିବ, କରିଦେଲ ନା? ଭଲରେ ଜାଣିଥିବ, ଆମର ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ ହେଉଛି 0 ଡିଗ୍ରୀ ସେଲସିୟସ୍ ଆଉ କେଲଭିନରେ କଲେ 273 କେଲଭିନ୍ ହେଲା। ତେଣୁକରି ବି ଅପସନ୍ଟା ହିଁ ଠିକ୍। ଏଇ ଦେଖ, ସେ ଲେଖିଛି କେଲଭିନ୍। ଆମର ଯଦି ସେଲସିୟସ୍ ଦେଇଛି, ତାହେଲେ ତାକୁ କେଲଭିନ୍ କେମିତି ପାଇବା ନା 273 ମିଶେଇବା। କାହିଁକିନା 0 degree Celsius is equal ଆମେ ଏଇନା କ'ଣ ଜାଣିଲେ? 273 କେଲଭିନ୍। ତେଣୁ ଯେତେ ଡିଗ୍ରୀ ସେଲସିୟସ୍ ହେବ, ମାନେ ଏଠି ମାନେ 15 ଡିଗ୍ରୀ ସେଲସିୟସ୍, ତାହେଲେ 0ରୁ 15 ବଢ଼ିଲା, ତାହେଲେ ଏଥିରେ ବି 15 ମିଶିବ, ମାନେ 15ରେ 273 ମିଶିଲା। ସେଇଆ କହୁଛି ଯେ ସେଲସିୟସ୍ ଯାହା ଥିବ ସେଥିରେ 273 ମିଶେଇବ। କିନ୍ତୁ ସେଲସିୟସ୍ ଦରକାର, କେଲଭିନ୍ ଦେଇଛି, ତାହେଲେ କେଲଭିନ୍ରୁ 273 ଫେଡ଼ିଦେବ। ଆଉ ଗୋଟେ ଜାଣ ଯେ ସେଲସିୟସ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ ଆଉ ରୋମାର ସ୍କେଲ୍ ଯେଉଁଟା, ତା ଭିତରେ ରିଲେସନ୍ କ'ଣ? ମନେ ରଖ, C by 5 is equal to F minus 32 by 9 is equal to R by 4। କାମରେ ଆସିବ। ଦେଖିବା next question. Speed of sound is highest in which medium? କେଉଁ ମିଡ଼ିୟମରେ? ସଲିଡ୍ ନା ଲିକ୍ୱିଡ଼ ନା ଗ୍ୟାସ୍ ନା ସେମ୍ ଇନ୍ ଅଲ୍ ମିଡ଼ିୟମ୍? କେଉଁ ମିଡ଼ିୟମରେ ସାଉଣ୍ଡର ସ୍ପିଡ଼ଟା ହେଉଛି ହାଏଷ୍ଟ? କରିନେଲ ନା? ଉତ୍ତର ହେଉଛି କ'ଣ? ସଲିଡ୍। ଦେଖ, ଦୂରରୁ ଯଦି ଟ୍ରେନ୍ ଆସୁଛି, ଆମକୁ ଦେଖାଯାଉନଥିବ, କିନ୍ତୁ ଯଦି ଆମେ ରେଳ ଧାରଣାରେ କାନ ପାତିବା, ତାହେଲେ ଶୁଭିବ। କାହିଁକି ନା ରେଳ ଧାରଣା ଯେଉଁଟା ସଲିଡ୍ ଲୁହାର ଧାରଣା, ସେଇଟା ତାର ଦେଇକି ସାଉଣ୍ଡଟା ଆସିବ ହରି ଆମ କାନ ପାଖକୁ। କାହିଁକିନା ସାଉଣ୍ଡର ସ୍ପିଡ଼ଟା ହେଉଛି ହାଏଷ୍ଟ କେଉଁଥିରେ? ସଲିଡ୍ରେ। ବୁଝିହେଲା? ତା ଲିଷ୍ଟ କେଉଁଥିରେ? ସର୍ବନିମ୍ନ କେଉଁଥିରେ? ଗ୍ୟାସ୍ରେ। ଦେଖିବା, the development of a fruit without fertilization is called କ'ଣ? ଆପୋମିକ୍ସିସ୍, ପାର୍ଥେନୋକାର୍ପି ନା ହାଇବ୍ରିଡୋଜେନେସିସ୍ ନା ଗ୍ୟାମେଟୋଗାମି? ଉତ୍ତର କ'ଣ? ଉତ୍ତର ହେଉଛି ପାର୍ଥେନୋକାର୍ପି। ପାର୍ଥେନୋକାର୍ପି କ'ଣ ନା ଫ୍ରୁଟ୍ ହେବ କିନ୍ତୁ ୱିଦାଉଟ୍ ଫର୍ଟିଲାଇଜେସନ୍। କିନ୍ତୁ ଫ୍ରୁଟ୍ ହୁଏ କ'ଣ? ଫର୍ଟିଲାଇଜେସନ୍ ହୁଏ। ଫର୍ଟିଲାଇଜେସନ୍ କେମିତି ହୁଏ? ଯେଉଁ ଆମର ପୋଲେନ୍ ଗ୍ରେନ୍, ପୋଲେନ୍ ଗ୍ରେନ୍ ମାନେ ଯା ପରାଗରେଣୁ, ଯେଉଁଟା ପରାଗରେଣୁ ଷ୍ଟାମେନ୍ରୁ ଯାଇକି ଷ୍ଟିଗ୍ମାରେ ପହଞ୍ଚେ, ସେଠୁ ଯାଇକି ଓଭାରିରେ ପହଞ୍ଚେ, ଆଉ ସେଠି ଓଭ୍ୟୁଲ୍ ବା ଯେଉଁଟା ଡିମ୍ବାଣୁ ସହିତ ମିଶିକିରି ଏମ୍ବ୍ରିଓ ହିଁ କ୍ରିଏଟ୍ କରେ। ଆଉ ଏମ୍ବ୍ରିଓ ବଢ଼ିଗଲା ପରେ କ'ଣ ହେବ? ଜାଇଗୋଟ ହେବ। ଜାଇଗୋଟ ହେଲା ପରେ ମଞ୍ଜି ହେବ, ହେଲା, ଆଉ ଫ୍ରୁଟ୍ ଏମିତି ଡେଭଲପମେଣ୍ଟ ହିଁ ହୁଏ। କିନ୍ତୁ ଯେତେବେଳେ ଫ୍ରୁଟ୍ ଡେଭଲପମେଣ୍ଟ ହେବ ବା ଫ୍ରୁଟ୍ ପ୍ରଡକ୍ସନ୍ ହେବ ୱିଦାଉଟ୍ ଫର୍ଟିଲାଇଜେସନ୍, ସେଇଟା ନ୍ୟାଚୁରାଲି ହେଉ ବା ଆର୍ଟିଫିସିଆଲି ହେଉ, ତାକୁ କୁହନ୍ତି ପାର୍ଥେନୋକାର୍ପି। ମନେ ରଖିଦେବ। Next question, how much time does a geostationary satellite take to complete one orbit at a height of 35,790 kilometer? Geostationary satellite 35,790 kilometer ବା ପ୍ରାୟତଃ କ'ଣ ସେଇଟା 36,000 କିଲୋମିଟର ବି କୁହନ୍ତି, ଏଇ ହାଇଟ୍ରେ ଥାଏ। ଆମକୁ ଲାଗିବ ଷ୍ଟେସନାରୀ ମାନେ ସ୍ଥିର ଅଛି, ପୃଥିବୀରୁ ଲାଗିବ ସେଇଟା ସ୍ଥିର ଅଛି। ନିଜର ଗୋଟେ ଅର୍ବିଟ୍ କମ୍ପ୍ଲିଟ୍ କରିବା ପାଇଁ, ମାନେ ନିଜ କକ୍ଷପଥରେ ସେ ପୃଥିବୀ ଚାରିପଟେ ବୁଲି ଆସିବା ପାଇଁ, ମାନେ ଯେଉଁ ପ୍ଲାନେଟ୍ରୁ ଦେଖୁଛେ, ମାନେ ଏଠି ହେଲା ପୃଥିବୀ, ପୃଥିବୀରୁ ଲାଗିବ ଯେ ସ୍ଥିର ସିଏ ଅଛି। ଆଉ ପୃଥିବୀ ଚାରିପଟେ ବୁଲିବା ପାଇଁ କେତେ ସମୟ ଲାଗେ? କେତେ ସମୟ ଲାଗେ କର୍ଣ୍ଣେଲ ନା? ଯଦି 24 ଘଣ୍ଟା କଲ, ପୃଥିବୀ ନିଜ ଚାରିପଟେ ବୁଲିବା ପାଇଁ ଯେତିକି ସମୟ ଲାଗେ, ପୃଥିବୀ ଚାରିପଟେ ସେ ବୁଲିବାକୁ ସେତିକି ସମୟ ଲାଗେ। ତେଣୁକରି ସେ ସବୁବେଳେ ସ୍ଥିର ଦେଖାଯାଏ। ଦେଖିବା, ଯାହାର ଟାଇମ୍ ପିରିୟଡ଼ ହେଉଛି, ଯେଉଁ ସାଟେଲାଇଟ୍ ଟାଇମ୍ ପିରିୟଡ଼ ହେଉଛି 24 ଘଣ୍ଟା ଆଉ revolving in an orbit concentric and coplanar with the equatorial plane of radius, ମାନେ ଆର୍ଥର ଇକ୍ୱେଟର ଯେଉଁ ପ୍ଲେନ୍, ସେଇ ପ୍ଲେନ୍ ସହିତ କୋପ୍ଲାନାର ଥିବ ତାର ଅର୍ବିଟଟା, ତାକୁ କହିବା geostationary satellite। Geostationary satellite revolves କେତେ ହାଇଟ୍ରେ କହିଲି? 36,000 କିଲୋମିଟର, 35,790। ଏଇଟା ହେଉଛି about 36,000 kilometer from the surface of earth। ଆଉ ଅର୍ବିଟାଲ ଭେଲୋସିଟି କେତେ? 3.08 kilometer per second। ଦେଖିବା next question. The absorption of ink by blotting paper involves। Blotting paper ଦେଇଦେଲେ ସେ ଇଙ୍କଟା ଆବଜର୍ଭ କରିନିଏ। ଏଠି କେଉଁ ପ୍ରକାର, ମାନେ କ'ଣ ଆ ମୂଳରେ କାରଣ? Viscosity of ink, capillary action, diffusion of ink through the blotting ନା ସାଇଫନ୍ ଆକ୍ସନ୍? ଉତ୍ତର କ'ଣ? Capillary action. ତୁମେ ଦେଖିଥିବ, ଗୋଟେ ରିଫିଲ୍ଟା ଯଦି ଫାଙ୍କା ହେଇଗଲା, ମାନେ ସେଥିରୁ କାଳି ସବୁ ସରିଗଲା, ତାକୁ ଯଦି ପାଣି ଭିତରେ ଆମେ ବୁଡ଼େଇବା, ତାହେଲେ ବାହାରେ ଯେଉଁ ପାଣି ଥିବ ସେଇଟା ନିଚାରେ ଥିବ, କିନ୍ତୁ ସେ ରିଫିଲ୍ ଭିତରେ ପାଣି ଟିକେ ଉପରକୁ ଉଠି ଯାଇଥିବ। ଏଇଟା କାହିଁକି ହେଲା ନା ଏଇଟା ହେଉଛି କ୍ୟାପିଲାରି ଆକର୍ଷ, ମାନେ କ୍ୟାପିଲାରି ଆକ୍ସନ୍ ବା କୈଶିକ ଆକର୍ଷଣ, ଯାହାଦ୍ୱାରା ଗଛରେ ମଧ୍ୟ ପାଣି ଉପରକୁ ଉଠେ। ମାଟି ତଳୁ କେମିତି ପାଣି ଏତେ ଉଚ୍ଚାକୁ ଉଠୁଛି ଗଛରୁ ଗଛକୁ ନା କ୍ୟାପିଲାରି ଆକ୍ସନ୍ ଯୋଗୁଁ। ସେଇ କ୍ୟାପିଲାରି ଆକ୍ସନ୍ ଯୋଗୁଁ ବ୍ଲଟିଂ ପେପରରେ ଯେଉଁ ଏଇଟା, ତାହେଲେ ଉତ୍ତର କ'ଣ ହେଲା ନା କ୍ୟାପିଲାରି ଆକ୍ସନ୍। ତେଣୁ ବ୍ଲଟିଂ ପେପରରେ ଯେଉଁ ପୋର୍ ଥାଏ, ଯେଉଁ ଛିଦ୍ର ଥାଏ, ହେଲା, Blotting paper has a number of pores, ମାନେ ଟିନି ହୋଲ୍ସ, ଯେଉଁ ଛିଦ୍ର ଥାଏ, ତା ଦେଇକରି ସେ ଗୋଟେ ଗୋଟେ କ୍ୟାପିଲାରି, ସେଇ ପୋର୍ ଗୁଡ଼ାକ, ସେଇ ଛିଦ୍ର ଗୁଡ଼ାକ କ୍ୟାପିଲାରି ଟ୍ୟୁବ୍ ପରି କାର୍ଯ୍ୟ କରେ। ଆଉ ତା ଦେଇକରି ସେ ଯେଉଁ ଇଙ୍କଟା ଉପରକୁ ଉଠିଯାଏ, ମାନେ ସେ ପେପର ସାରା ଖେଳେଇ ହେଇଯାଏ, ବ୍ଲଟିଂ ପେପର ସାରା ହେଇଗଲା। ଦେଖିବା next question, 10 number. At what temperature the density of water is maximum? Maximum density of water କେତେବେଳେ, କେତେ ଟେମ୍ପରେଚରରେ? 273 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 4 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 100 ଡିଗ୍ରୀ ସେଣ୍ଟିଗ୍ରେଡ଼? ଉତ୍ତର କରିନେଲ ନା? ଉତ୍ତର ହେଉଛି 4 ଡିଗ୍ରୀ ସେଣ୍ଟିଗ୍ରେଡ଼। କାହିଁକି ନା 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାର ଭଲ୍ୟୁମଟା ହେଉଛି ସର୍ବନିମ୍ନ। କାହିଁକି ନା ୱାଟରଟା କଣ୍ଟ୍ରାକ୍ଟ କରେ, ସଂକୁଚିତ ହୁଏ ଯେତେବେଳେ ତାର ଟେମ୍ପରେଚରଟା ଇନକ୍ରିଜ୍ କରିବା 0 ଡିଗ୍ରୀରୁ 4 ଡିଗ୍ରୀ ସେଲସିୟସକୁ, ତାର କଣ୍ଟ୍ରାକ୍ସନ୍ ହୋଇଯାଏ, ତାର ମାନେ ଭଲ୍ୟୁମଟା କମିଯାଏ। ଭଲ୍ୟୁମ୍ କମିଲେ କ'ଣ ହେବ? ଡେନ୍ସିଟିଟା କ'ଣ? ମାସ୍ ବାଇ ଭଲ୍ୟୁମ୍। ମାସ୍ ସେୟା ରହିଥିବ, କିନ୍ତୁ ଭଲ୍ୟୁମ୍ ଯେଉଁଟା କମିଯିବ, ଯେତେବେଳେ ଭଲ୍ୟୁମଟା କମିଯିବ, ହରଟା କମିବ, ତାହେଲେ ଏ ଟୋଟାଲର ଭ୍ୟାଲୁଟା କ'ଣ ହେବ? ସର୍ବାଧିକ ହେଇଯିବ ନା? ସେଇ କଥା ହୁଏ, 0 ଡିଗ୍ରୀ ସେଲସିୟସରୁ 4 ଡିଗ୍ରୀ ସେଲସିୟସକୁ ଯେତେବେଳେ ଟେମ୍ପରେଚରର ବଢ଼େଇବା, ଆମର ୱାଟର କ'ଣ ହେବ? ୱାଟରର ଭଲ୍ୟୁମଟା କମିଯିବ। ୱାଟର ଭଲ୍ୟୁମଟା କମିଯିବ, ସେଇଥିପାଇଁ ସେ ତାର ଡେନ୍ସିଟି ସେଇଠି ମ୍ୟାକ୍ସିମମ୍। ବୁଝିହେଲା? ତେଣୁକରି ଏଇଟାକୁ କୁହନ୍ତି ଆନୋମାଲସ୍ ଏକ୍ସପାନ୍ସନ୍ ଅଫ୍ ୱାଟର, ମାନେ ଆବନର୍ମାଲ ପ୍ରପର୍ଟି ଏଇଟା ଗୋଟେ। ବୁଝିହେଲାଟି? ମାନେ 0 ଡିଗ୍ରୀ 4 ଡିଗ୍ରୀ ସେଲସିୟସକୁ ଟେମ୍ପରେଚର ବଢ଼ାଉଛେ, ଭଲ୍ୟୁମ୍ ବଢ଼ିବା କଥା, କିନ୍ତୁ ଭଲ୍ୟୁମ୍ ନ ବଢ଼ିକି ଭଲ୍ୟୁମ୍ କମିଯିବ, ସର୍ବନିମ୍ନ ହେଇଯିବ। ଆଉ ଭଲ୍ୟୁମ୍ ଯେତେବେଳେ ସର୍ବନିମ୍ନ ହେଇଯାଉଛି, ଡେନ୍ସିଟି ସେତେବେଳେ ସର୍ବାଧିକ ହେଇଯିବ। ବୁଝିହେଲା? ପୁଣି କ'ଣ ହେବ? ମାନେ ପୁଣି ମାନେ 4 ଡିଗ୍ରୀ ସେଲସିୟସ୍ ବାଦେ, ମାନେ 4 ଡିଗ୍ରୀ ପରେ ବି, 4 ଡିଗ୍ରୀ ପରେ ବି ପୁଣି ସେ ଲେସ୍ ଡେନ୍ସ ହେଇଯିବ। ତେଣୁ ଡେନ୍ସିଟି ହାଏଷ୍ଟ ମନେ ରଖ 4 ଡିଗ୍ରୀ ସେଲସିୟସ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 number. A diverging lens is also known as। ଡାଇଭର୍ଜିଂ ଲେନ୍ସଟାକୁ ଆଉ କେଉଁ ପ୍ରକାର ଲେନ୍ସ କହିବା? କନକେଭ୍, କନଭେକ୍ସ ଅଛି ଅପସନ୍, କନକେଭ୍, ପ୍ଲେନ୍ ନା ନନ୍ ଅଫ୍ these? ଉତ୍ତର ହେଉଛି କନକେଭ୍। କନକେଭ୍ କେମିତିଆ? ମଝି ଅଂଶଟା ଚେପ୍ଟା ନାଇଁ? ଏଠି ମଝି ଅଂଶଟା ହେଉଛି thinner in the middle ଆଉ thicker at the edge। Edge ମାନେ ଧାରଠେଇ ଦେଖ, ଥିକର, ମୋଟାଳିଆ ଅଛି। ଆଉ ଯେତେବେଳେ କାହିଁକି ଏଟାକୁ ଡାଇଭର୍ଜିଂ ଲେନ୍ସ କଲେ? କାହିଁକିନା ଏଗୁଡ଼ା ସବୁ ଡାଇଭର୍ଜ ହେଇଯିବ। ଯେତେବେଳେ ଲାଇଟ୍ ରେ ଦେଖ ଆସୁଛି, ଏଇଟା ଲାଇଟ୍ ରେ ଆସିଲା, କିନ୍ତୁ ଯେତେବେଳେ ବାହାରିଗଲା ତାହେଲେ ସ୍ପ୍ରେଡ୍ କରିଗଲା, ବୁଝିହେଲା? ତେଣୁକରି ଡାଇଭର୍ଜ କରିଗଲା ରିଫ୍ରାକ୍ସନ୍ ପରେ, ମାନେ ଇଏ ଗଲା outward again as it leaves। ତେଣୁକରି ପାରାଲାଲ ଯେଉଁ ଲାଇଟ୍ ରେ ଗୁଡ଼ା ଆସିଲା, ଏଇଟା ଲାଇଟ୍ ରେ, ଏଇଟା ବି ଲାଇଟ୍ ରେ, ଏ ଯେଉଁ ଆସିଲା, କିନ୍ତୁ ଯେତେବେଳେ ବାହାରି ଯାଉଛନ୍ତି ଏମାନେ ସ୍ପ୍ରେଡ୍ ଆଉଟ୍ ହେଇଗଲେ। ଦେଖୁଛ, ଏମିତି ଆସୁଥିଲେ, କିନ୍ତୁ ଯେତେବେଳେ ଏମିତି ମେଲିଗଲେ, ସ୍ପ୍ରେଡ୍ ଆଉଟ୍ ହେଇଗଲେ, ସେଇଥିପାଇଁ କୁହନ୍ତି ଡାଇଭର୍ଜିଂ ଲେନ୍ସ। କନକେଭ୍ ଲେନ୍ସ ହେଉଛି ଡାଇଭର୍ଜିଂ ଲେନ୍ସ। ନେକ୍ସଟ କ୍ୱେଶ୍ଚିନ୍, 12 number. What causes the water drop to be spherical shaped? କାହିଁକି ବର୍ତ୍ତୁଳାକାର ହୁଏ ୱାଟର ଡ୍ରପ୍ଟା? ଅସ୍ମୋଟିକ୍ ଫୋର୍ସ ନା ସର୍ଫେସ୍ ଟେନସନ୍ ନା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ ନା ଗ୍ରାଭିଟେସନାଲ ଫୋର୍ସ? ଉତ୍ତର ହେଉଛି କରିନେଲ ନା ସର୍ଫେସ୍ ଟେନସନ୍। ଯଦି କରିଛ ତାହେଲେ ଠିକ୍ କରିଛ, ଆଉ ଏକ ମାର୍କ ନିଜକୁ ନିଜେ ଦେଇଦିଅ। ସର୍ଫେସ୍ ଟେନସନ୍ କ'ଣ ନା ଏଇଟା ହେଉଛି ସେଇ ପ୍ରପର୍ଟି, ସେଇ ଗୁଣ ଯାହାଦ୍ୱାରା ତାର ସର୍ଫେସ୍ ଏରିଆଟା କମ୍ ହେବା ସେ ଲିକ୍ୱିଡ଼ ଚାହେଁ। ଦେଖ, surface tension is the tendency of a liquid surface ଟୁ ଶ୍ରିଙ୍କ, ସଂକୁଚିତ ହୋଇଯିବ, into the smallest possible surface area. ଆଉ ସ୍ମଲେଷ୍ଟ ପସିବୁଲ୍ ସର୍ଫେସ୍ ଏରିଆ କେତେବେଳେ ହେବ? ଗୋଟେ ସ୍ଫିୟରର ହିଁ ସ୍ମଲେଷ୍ଟ ପସିବୁଲ୍ ସର୍ଫେସ୍ ଏରିଆ ହେଇପାରିବ। ହେଲା। ଆଉ ସର୍ଫେସ୍ ଟେନସନ୍ କ'ଣ? Force per unit length. ତେଣୁ ଫୋର୍ସର ଏକକ ହେଲା ନ୍ୟୁଟନ୍ ଆଉ ଲେନ୍ଥର ଏକକ ହେଲା ନ୍ୟୁଟନ୍ ବାଇ ମିଟର। ସେଇଥିପାଇଁ SI unit of surface tension ହେଲା newton by meter. The spherical nature of water and oil drops is due to the phenomena of surface tension. ଦେଖିବା next question, what is the chemical formula of chloroform? Chloroform ଆଗରୁ ଆନେସ୍ଥେସିଆ ଭାବରେ ୟୁଜ୍ କରାଯାଉଥିଲା ନା? ତାହେଲେ ଏହାର କେମିକାଲ ଫର୍ମୁଲା କ'ଣ? ଦେଖ, CCl4, CHCl3, CH4 ନା CH3OH। କରିନେଲ ନା? ଉତ୍ତର ଯଦି ତୁମେ ବି କରୁଛ, ତାହେଲେ ଠିକ୍ ଅଛି। ହେଲା। ଯଦି ତୁମେ କରୁଛ CCl4, carbon tetrachloride ଏଇଟା, CH4 ଜାଣିଥିବ ଭଲରେ ମିଥେନ୍, ଆଉ CH4OH, OH ମାନେ କ'ଣ? ହାଇଡ୍ରୋକ୍ସି ଗ୍ରୁପଟା। ହାଇଡ୍ରୋକ୍ସି ଗ୍ରୁପଟା ମାନେ କ'ଣ? ଆଲକୋହଲ। ଏଇଟା ତାହେଲେ କି ଆଲକୋହଲ? ମିଥେନ୍ରୁ CH4ରୁ ଗୋଟେ ହାଇଡ୍ରୋଜେନ୍ ବାହାରିଯିବ। ତାହେଲେ ଗୋଟେ ହାଇଡ୍ରୋଜେନ୍ ବାହାରିଯିବ ମାନେ ଏଚ୍ ଗୋଟେ କମିଗଲା, CH3 ହେଇଗଲା, ଆଉ ସେଇଠି OH ଗ୍ରୁପଟା ବସିଗଲା, ମାନେ ଆଲକୋହଲ ଗ୍ରୁପଟା ବସିଗଲା। ତେଣୁ ହେବ ମିଥାଇଲ୍ ଆଲକୋହଲ। ହେଲା, ଦେଖିଦିଅ। ତାହେଲେ chemical name of chloroform is trichloromethane. ମନେ ରଖିଥା, ଟ୍ରାଇକ୍ଲୋରୋ କାହିଁକି? କ୍ଲୋରିନ୍ ଏଠି ତିନିଟା ଅଛି। ଟ୍ରାଇ ମାନେ କ'ଣ? ତିନି। ଟ୍ରାଇକ୍ଲୋରୋମିଥେନ୍ ହେଲା। Chloroform or trichloromethane is a colorless, dense, non-flammable liquid used as an anesthetic, was used as an anesthetic in the 19th century and early 20th century but it was banned. Ban କାହିଁକି ହେଲା? For this use due to its harmful health effects. କହିଲି, CCl4 ହେଲା କାର୍ବନ ଟେଟ୍ରାକ୍ଲୋରାଇଡ୍, CHCl3 ହେଲା କ୍ଲୋରୋଫର୍ମ, ଯେଉଁଟାର କେମିକାଲ ନାଁ ହେଲା କ'ଣ? ଟ୍ରାଇକ୍ଲୋରୋମିଥେନ୍। CH4 ହେଲା ମିଥେନ୍, ଆଉ CH3OH ହେଲା କ'ଣ? ମିଥାନଲ୍ ବା ମିଥାଇଲ୍ ଆଲକୋହଲ। ସେଟା ଆଲକୋହଲ ତ ମିଥାନଲ୍ ହେଲା। ଦେଖିବା, which of the following is a vestigial organ? Lungs, kidney, heart, appendix. କରିନେଲ ନା? ଭେଷ୍ଟିଜିଆଲ ଅର୍ଗାନ ମାନେ ଯେଉଁଟା ଆଗରୁ ୟୁଜ୍ ହେଉଥିଲା କିଛି, ଏବେ ଆଉ ଦରକାର ହିଁ ନାହିଁ। ତାହେଲେ ଉତ୍ତର କ'ଣ? ଭର୍ମିଫର୍ମ ଆପେଣ୍ଡିକ୍ସ, ମାନେ ଡି ଉତ୍ତର। ଦେଖ, a vestigial organ is an organ in the body that has lost its use. ତାର ୟୁଜ୍ ହିଁ ନାହିଁ because of evolution. ବିବର୍ତ୍ତନ ହେବା ସହିତ ସେଇ ଅର୍ଗାନ ତାର ଆଉ ୟୁଜ୍ କିଛି ନାହିଁ। ଯେଉଁ ଅର୍ଗାନର ୟୁଜ୍ କିଛି ନାହିଁ, ତାର ୟୁଜ୍ ଥିଲା, ସେ ଲଷ୍ଟ it's use, ସେଇଟାକୁ କୁହନ୍ତି ଭେଷ୍ଟିଜିଆଲ ଅର୍ଗାନ। ତାହେଲେ ସେଇ ଆପେଣ୍ଡିକ୍ସର ଆକ୍ଚୁଆଲ ଫଙ୍କସନ୍ ଜଣା ନାହିଁ, ମାନେ ଅତୀତରେ from the past is still unknown, ଜଣା ନାହିଁ। ଆଉ କିଛି ଭେଷ୍ଟିଜିଆଲ ଅର୍ଗାନର ଏକ୍ଜାମ୍ପଲ୍ ମନେ ରଖ, ଯେଉଁ ଜ୍ଞାନ ଦାନ୍ତ କୁହନ୍ତି ୱିଜଡମ୍ ଟିଥ୍ ଆଉ ଟେଲ୍ ବୋନ୍। ବୁଝିହେଲା? ଦେଖିବା next question, 15 number, which process is used in water purification? Water ପ୍ୟୁରିଫିକେସନରେ କେଉଁ ପ୍ରୋସେସ୍ ୟୁଜ୍ କରାଯାଏ? ଅସ୍ମୋସିସ୍, ରିଭର୍ସ ଅସ୍ମୋସିସ୍ ଆଉ ସାଇଟୋଲିସିସ୍, ଟର୍ଗର ପ୍ରେସର। କରିନେଲ ନା? ଯଦି ରିଭର୍ସ ଅସ୍ମୋସିସ୍ କରୁଛ, ଯେଉଁଟା ଆର୍ଓ କୁହନ୍ତି, ବୁଝିଲାଟି? ୱାଟର ଫିଲ୍ଟର ଯେଉଁ ଥିବ, ହଁ, ମାନେ ଆକ୍ୱାଗାର୍ଡ଼ ହଉ, ଯାହା ବି ହଉ, ସେଥିରେ ଆର୍ଓ ଲେଖା ହେଇଥିବ। RO plus UV plus TDS ଏମିତି ଲେଖା ହେଇଥାଏ ନା? ସାଧାରଣତଃ କ'ଣ ହୁଏ ନା, ଯେଉଁଠି ଆମର ସଲ୍ୟୁଟ୍ ବେଶୀ ଥିବ, ସଲ୍ୟୁଟ୍ ବେଶୀ ଥିବ, ସେଇଠିକି ୱାଟର ଫ୍ଲୋ କରେ। ମାନେ ୱାଟର ଯେଉଁଠି ଅଧିକା ଥାଏ, ସେଇଠୁ ୱାଟର ଆକ୍ଚୁଆଲି ଫ୍ଲୋ କରେ, ଯେଉଁଠି ସଲ୍ୟୁଟ୍ ବା ଦ୍ରାବ, ମାନେ ଦ୍ରବ ଯେଉଁଠି ବେଶୀ ଥାଏ। କିନ୍ତୁ ଯଦି ଆମେ ପ୍ରେସର ପକାଇବା, ଓଲଟା ହେବ। ଯେଉଁଠି ହାଇ ସଲ୍ୟୁଟ୍ ରହିଲା, କନସେନ୍ଟ୍ରେସନ୍ ରହିଲା, ଦ୍ରବ ପରିମାଣ ବେଶୀ ରହିଲା, ସେଇଠୁ ୱାଟରଟା ଫ୍ଲୋ କରିବ କେଉଁଠିକି? ମାନେ ଯେଉଁପଟେ ଲୋ ସଲ୍ୟୁଟ୍ କନସେନ୍ଟ୍ରେସନ୍ ରହିଲା। ମାନେ ଗୋଟେ ମେମ୍ବ୍ରେନ୍ ଥ୍ରୁ ଏଇଟା ହେବ। ମାନେ କ'ଣ? ମାନେ ୱାଟରର ଫ୍ଲୋ ହେବ। Reverse osmosis, RO, is a water purification technology that removes larger particles from drinking water. କେମିତି ହେବ ନା, using a semi permeable membrane. ଏଥିରେ କ'ଣ ହେବ ନା applied pressure is used, ଗୋଟେ ପ୍ରେସର ଦିଆହେବ to overcome osmotic pressure, allowing pure water, ଯେଉଁଟା ଫ୍ଲୋ କରିବ ଯେଉଁ ପଟେ ରହିଲା ହାଇ ସଲ୍ୟୁଟ୍ କନସେନ୍ଟ୍ରେସନ୍। ଯେଉଁଠି ସଲ୍ୟୁଟ୍ ବେଶୀ ରହିଲା, ସେଇଠୁ ଫ୍ଲୋ କରି ଆସିବ କେଉଁଠି? ଲୋ ସଲ୍ୟୁଟ୍ କନସେନ୍ଟ୍ରେସନ୍ ଯେଉଁଠି ରହିଲା, ସେଇପଟକୁ ଫ୍ଲୋ କରିବ। ଆର୍ଓ ୟୁଜ୍ ହୁଏ ଆମର କ'ଣ? ୱାଟର ପ୍ୟୁରିଫିକେସନ୍ ପାଇଁ। ଦେଖିବା next question, which of the following is an example of sublimation? Sublimation example କିଏ? ଡ୍ରାଇ ଆଇସ୍, କ୍ୟାମ୍ଫର, ଆଇସ୍। କେଉଁ option? I double I triple I ଦେଇଛି। I double I ନା I double I and triple I ନା ଓନ୍ଲି I ନା ଓନ୍ଲି ଡବଲ୍ I? ଦେଖ, ସବ୍ଲିମେସନ୍ କ'ଣ? ସବ୍ଲିମେସନ୍ ହେଉଛି ସେଇ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କଠିନକୁ ଗରମ କଲେ ସେ ଡାଇରେକ୍ଟ ମାନେ ଆଉ ତରଳ ନ ହେଇକି ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ ଆସିବ। କିଏ ହୁଏ? ଡ୍ରାଇ ଆଇସ୍ ହୁଏ, ଠିକ୍ କଥା। କ୍ୟାମ୍ଫର ମାନେ କ'ଣ? କର୍ପୂର ବି ହୁଏ ନା? ନାଫଥାଲିନ୍ ମଧ୍ୟ ହୁଏ, ମନେ ଅଛି ନା? ତେଣୁ ଉତ୍ତର ହେବ କ'ଣ? ଆଇ ଆଉ ଡବଲ୍ I. କିନ୍ତୁ ଆଇସ୍ଟାକୁ କ'ଣ ଗରମ କଲେ କ'ଣ ସେ ତରଳିବ, ତରଳ ଅବସ୍ଥାକୁ ଆସିଲା। କିନ୍ତୁ ଯଦି କଠିନଟା ଡାଇରେକ୍ଟ ତରଳ ଅବସ୍ଥାକୁ ନ ଆସିକି ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ ଆସିଲା, ତାକୁ କୁହାହେବ, ସେ ପ୍ରୋସେସଟାକୁ କୁହାହେବ ସବ୍ଲିମେସନ୍। ତେଣୁ ଏଠି ଉତ୍ତର ହେଲା ଡ୍ରାଇ ଆଇସ୍ ଆଉ କ୍ୟାମ୍ଫର, ତେଣୁ ଏ। ଦେଖିବା, Sublimation is the process in which there is a change of state directly from solid to gas without changing into a liquid state. Liquid state କୁ ଯିବନି। Example, sublimate substances, ସେ substance ଗୁଡ଼ାକ କୁହାହେବ sublimate substances, ammonium chloride, camphor, iodine, naphthalene ଆଉ ଡ୍ରାଇ ଆଇସ୍। ଆମୋନିୟମ୍ କ୍ଲୋରାଇଡ୍ ଯେଉଁ କହିଲେ ଗୋଟେ ସବ୍ଲିମେଟ୍ ସବଷ୍ଟାନ୍ସ, ତାକୁ ବି ଗରମ କଲେ ସେ କ'ଣ ହେଇଯାଉଛି? ଆମୋନିଆ ଗ୍ୟାସ୍ ହେଇଯାଉଛି ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଯାଉଛି। ଦେଖିବା next question, which acid is the most abundant acid found in grapes? ଗ୍ରେପ୍ସରେ କିଏ abundantly found? Oxalic acid, ascorbic acid ନା ଟାଟାରିକ୍ ଏସିଡ୍ ନା ଫର୍ମିକ୍ ଏସିଡ୍? ଉତ୍ତର କରିନେଲ ନା? ଦେଖ, ଯଦି ଟାଟାରିକ୍ ଏସିଡ୍ କରୁଛ ତାହେଲେ ହିଁ ଠିକ୍। ତୁମେ କୁହ ଟାଟାରିକ୍ ଏସିଡ୍ ବା ଟାମାରିଣ୍ଡରେ ଥିଲା, ମାନେ ତେନ୍ତୁଳିରେ ବା ଥାଏ। ହଁ, ତେନ୍ତୁଳିରେ ଥାଏ ଆଉ ଗ୍ରେପ୍ସରେ ମଧ୍ୟ ବହୁତ ପରିମାଣରେ ଟାଟାରିକ୍ ଏସିଡ୍ ଥାଏ। ଅନ୍ୟ ଏସିଡ୍ କିଛି ବି ଥାଏ। କ'ଣ କ'ଣ ଥାଏ? Most abundant acid in grapes ହେଲା ଟାଟାରିକ୍ ଏସିଡ୍, ଆଉ ଯେଉଁଟାକି 90%, ଟୋଟାଲ୍ ଏସିଡ୍ର 90%। ମାଲିକ୍ ଏସିଡ୍ ଥାଏ, ସାଇଟ୍ରିକ୍ ଏସିଡ୍ ଥାଏ, କୁଇନିକ୍ ଏସିଡ୍ ଥାଏ, ଆସ୍କର୍ବିକ୍ ଏସିଡ୍ ମଧ୍ୟ ଥାଏ, ଷ୍ଟିଏରିକ୍ ଏସିଡ୍ ଥାଏ। ଦେଖ, ଭିନେଗାର ତୁମେ ଜାଣିଥିବ, ସେଥିରେ କ'ଣ ରହିଲା? କେଉଁ ଏସିଡ୍? Acetic acid. Lemon ଆଉ ଅରେଞ୍ଜରେ ସାଇଟ୍ରିକ୍ ଏସିଡ୍। ଗ୍ରେପ୍ ଆଉ ଟାମାରିଣ୍ଡରେ ମନେ ରଖ ଟାଟାରିକ୍ ଏସିଡ୍। ଟମାଟୋରେ ଅକ୍ଜାଲିକ୍ ଏସିଡ୍। ସାୱାର ମିଲ୍କ ବା କର୍ଡ଼ରେ, ଦହିରେ ଲାକ୍ଟିକ୍ ଏସିଡ୍। ଆପୁଲରେ ମାଲିକ୍ ଏସିଡ୍। ଆଣ୍ଟ ଷ୍ଟିଙ୍ଗ, ଯେଉଁ ପିମ୍ପୁଡ଼ି କାମୁଡ଼ିଲେ ଶୂଳେଇ ହେଇଯାଏ କାହିଁକି? ଶୂଳେଇ କାହିଁକି ହୁଏ? କଷ୍ଟ କାହିଁ ଲାଗେ? ନେଟେଲ୍ ଷ୍ଟିଙ୍ଗ ବି ସେୟା ଦଂଶନରେ ଥାଏ। ଷ୍ଟିଙ୍ଗ ମାନେ କ'ଣ? ଦଂଶନ। ମିଥାନୋଇକ୍ ଏସିଡ୍ ବା ଅନ୍ୟ ନାଁ କ'ଣ? ଫର୍ମିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 18 number, which of the following gases makes bread or cake rise, making them soft ଆଉ ସ୍ପଞ୍ଜି? ବ୍ରେଡ୍ ବା କେକ୍ କାହିଁକି ସଫ୍ଟ ଆଉ ସ୍ପଞ୍ଜି? କେଉଁ ଗ୍ୟାସ୍ ତାକୁ ଏମିତି କରେ? CO2, O2, H2 ନା CO? କ'ଣ? CO2। ଯଦି ଏ କରୁଛ ତାହେଲେ ଠିକ୍, ଆଉ ନିଜକୁ 1 ମାର୍କ ଦେଇଦିଅ। ଆଉ ଯଦି ଭୁଲ ହେଇଗଲା, 0.25 ଡିଡକ୍ଟ କରିଦିଅ, ମାଇନସ୍ କରିଦିଅ। ଦେଖିବା, ଏଥିରେ ଯେଉଁ ବ୍ରେଡ଼୍ ବା କେକ୍ ତିଆରି କରାଯାଏ, ସେଥିରେ ଇନଗ୍ରେଡ଼ିଏଣ୍ଟ କ'ଣ ନିଆଯାଏ? ଇନଗ୍ରେଡ଼ିଏଣ୍ଟ ହେଉଛି ବେକିଂ ସୋଡ଼ା ନିଆଯିବ ଆଉ ୱାଟର ନିଆଯିବ। ତାପରେ ଆଉ କ'ଣ ବି ନିଆଯିବ? ଫ୍ଲୋର୍, ମଇଦା ବି ନିଆଯିବ। ଯେତେବେଳେ ତାକୁ ହିଟ୍ କରିବା, ଏ ଯେଉଁ ବେକିଂ ସୋଡ଼ା ଥାଏ, ସେ ହିଟ୍ ହେଲା ପରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେବ ଆଉ ସେଇ କାର୍ବନ ଡାଇଅକ୍ସାଇଡ଼ ତାକୁ ଫୁଲେଇବ। କାହାକୁ? ସେଇ ବ୍ରେଡ଼୍ ବା କେକ୍କୁ ଫୁଲେଇବ। ତେଣୁ ସେ ସଫ୍ଟ ଆଉ ସ୍ପଞ୍ଜି ହେବ। ହେଇଗଲା ନା ଉତ୍ତର? ଦେଖିବା next question, a girl child has which of the following combinations of chromosomes in her cells? 44 autosomes plus XX, 22 autosomes plus XX, 44 autosomes plus XY, 22 autosomes plus XY. କରିନେଲ ନା ଉତ୍ତର? କ'ଣ କଲ? ଯଦି ତୁମେ 44 autosomes plus XX କରୁଛ ତାହେଲେ ଠିକ୍। ତୁମେ କୁହ କାହିଁକି? ଆମର 23 ଯୋଡ଼ା କ୍ରୋମୋଜୋମ୍, 23 ଯୋଡ଼ା କ୍ରୋମୋଜୋମ୍ ମାନେ କ'ଣ? 46ଟା କ୍ରୋମୋଜୋମ୍। 46ଟା କ୍ରୋମୋଜୋମ୍ରୁ ଅଟୋଜୋମ୍ କେତେଟା? ଅଟୋଜୋମ୍ ହେଉଛି 22 ଯୋଡ଼ା। Humans have 22 of these chromosome pairs called autosomes. Autosomes କେତେଟା? 22 ଯୋଡ଼ା ବା 44ଟା। ଆଉ ଯେଉଁ ପେୟାରଟା ରହିଲା ସେଇଟା କ'ଣ? ସେଇଟା ହେଉଛି ସେକ୍ସ କ୍ରୋମୋଜୋମ୍। ହେଲା, ସେ ପେୟାରଟା ସେକ୍ସ କ୍ରୋମୋଜୋମ୍। ଆଉ ଯଦି ସେ ସେକ୍ସ କ୍ରୋମୋଜୋମ୍ ଯଦି ଖାଲି ଏକ୍ସ ରହିଲା, ମାନେ ଏକ୍ସ ଏକ୍ସ ରହିଲା, ତାହେଲେ female. Human females have two X chromosomes while males possess an XY pairing. ବୁଝିହେଲା? ତେଣୁ ଯଦି ଝିଅ ହେଉଛି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛି ମେଲ୍। କାହିଁକିନା ମେଲ୍ ହିଁ, ଫିମେଲ୍ ହିଁ ସବୁବେଳେ ଏକ୍ସ ଦେବ କ୍ରୋମୋଜୋମ୍। ତାର ଯେଉଁ ସେକ୍ସ କ୍ରୋମୋଜୋମ୍ ଖାଲି ଏକ୍ସ ଏକ୍ସ, ତେଣୁ ସିଏ ଦେଇପାରିବ ଏକ୍ସ। ତେଣୁ ମେଲ୍ ଯଦି ଏକ୍ସ ଦେଲା ତାହେଲେ ହେବ ଝିଅଟିଏ, କାହିଁକିନା ଏକ୍ସ ସିଏ ଦେଇଥିଲା ଫିମେଲ୍, ଇଏ ଦେଲା ଏକ୍ସ, ମେଲ୍ ଦେଲା ଏକ୍ସ, ଏକ୍ସ ଏକ୍ସ ହେଲେ ଫିମେଲ୍ ହେବ। କିନ୍ତୁ ଯଦି ମେଲ୍ ଠାରୁ ୱାଇ କ୍ରୋମୋଜୋମ୍ ଯାଇଥାନ୍ତା ଆଉ ଫିମେଲ୍ ଦେଇଥିଲା ଏକ୍ସ, ଏକ୍ସ ୱାଇ ହେଇଥାନ୍ତା, ମାନେ ପୁଅଟିଏ ହେଇଥାନ୍ତା। ବୁଝିହେଲା? ତେଣୁ ଉତ୍ତର ହେଲା 44 autosomes plus XX। କାହାର? ଗାର୍ଲ ଚାଇଲ୍ଡର। ଗାର୍ଲ ଚାଇଲ୍ଡର ଏଇ ପ୍ରକାର କ୍ରୋମୋଜୋମ୍ ଥାଏ। ଦେଖିବା 20 number, the mammal which lays egg is କ'ଣ? Bat, kangaroo, duck billed platypus ନା ସ୍କୁରେଲ୍? କିଏ ଅଣ୍ଡା ଦିଏ? ଅଣ୍ଡା ଦିଏ, ଉତ୍ତର ହେଉଛି ପ୍ଲାଟିପସ୍, ଡକ୍ ବିଲ୍ଡ ପ୍ଲାଟିପସ୍। ଦେଖ, ଯେଉଁମାନେ ଅଣ୍ଡା ଦିଅନ୍ତି, ମାନେ ବଂଶ ବିସ୍ତାର କରିବା ପାଇଁ କିଏ ଅଣ୍ଡା ଦେବ, କିଏ ଛୁଆ ଜନ୍ମ କରିବ। ଯିଏ ଅଣ୍ଡା ଦିଅନ୍ତି ତାଙ୍କୁ ମଧ୍ୟ, ତାଙ୍କୁ କ'ଣ କୁହନ୍ତି? ତାଙ୍କୁ କୁହନ୍ତି ଓଭିପାରସ୍। ଆଉ ଯିଏ ଓଭିପାରସ୍, ଆଉ ଯିଏ ଛୁଆ ଜନ୍ମ କରନ୍ତି ସେଟା କୁହନ୍ତି ଭିଭିପାରସ୍। ବୁଝିହେଲା?
ତେଣୁକରି ଏଥିରୁ କେଉଁ ମାମାଲ, କେଉଁ ସ୍ତନ୍ୟପାୟୀ ପ୍ରାଣୀ କିନ୍ତୁ ଅଣ୍ଡା ଦିଏ? ଦେଖ, ଦ ଏଗ୍ ଲେଇଂ ମାମାଲକୁ କ'ଣ ମଧ୍ୟ କୁହନ୍ତି? ମନୋଟ୍ରିମ୍। ପାଞ୍ଚ ପ୍ରକାର, ଓନ୍ଲି ଫାଇଭ୍ ଲିଭିଂ ମନୋଟ୍ରିମ୍ ଅଛନ୍ତି। ଗୋଟେ ହେଲା ଡକ୍ ବିଲ୍ ପ୍ଲାଟିପସ୍। ଦେଖିପାରୁଛ ତାର ଥଣ୍ଟଟା କେମିତି ଡକ୍ ଟାଇପ୍ର ହେଇନି, ବତକ ଟାଇପ୍ର ହେଇନି? ଏଇଟା ହେଲା ଡକ୍ ବିଲ୍ ପ୍ଲାଟିପସ୍। ଏମାନେ ସବୁ ଅଷ୍ଟ୍ରେଲିଆ ଆଉ ନ୍ୟୁ ଗୁଇନାରେ ଦେଖାଯାଆନ୍ତି। ଆଉ ଗୋଟେ ହେଲା ଚାରିଟା ସ୍ପିସିଜ୍ ଅଛନ୍ତି କାହାର? ଏଇଟା ହେଉଛି କ'ଣ? ଏଇଟା ହେଉଛି ଏକିଡନା। ଏକିଡନାର ଚାରିଟା ସ୍ପିସିଜ୍। ତେଣୁ ଚାରି ଏକ ପାଞ୍ଚ, ଏଇ ପାଞ୍ଚ ପ୍ରକାର ଅଛନ୍ତି ମନୋଟ୍ରିମ୍ ସ୍ପିସିଜ୍, ଯେଉଁମାନେ କି ମାମାଲ କିନ୍ତୁ ଅଣ୍ଡା ଦିଅନ୍ତି। ଦେଖିପାରୁଛ ପର୍କୁପାଇନ୍ କେମିତି ଏମିତି ଝିଙ୍କ ଟାଇପ୍ର ଏ ଯେଉଁ ଉପରକୁ ତାର ହେଇଛି, ବାହାରିଛି ସ୍ପାଇନ୍ ଭଳିଆ, କଣ୍ଟା କଣ୍ଟା ଭଳିଆ। Echidna has spines like a porcupine, beak like a bird. ଦେଖିପାରୁଛ ବିକ୍ଟା, ଥଣ୍ଟ। A pouch like a kangaroo pouch ଦେଖାଯାଉନି, କିନ୍ତୁ କଙ୍ଗାରୁ ଭଳିଆ ପାଉଚଟେ ଥାଏ। Lays eggs like a reptile, ସରୀସୃପ ଭଳିଆ ଏମାନେ କିନ୍ତୁ ଅଣ୍ଡା ଦିଅନ୍ତି। ଏମାନେ ସବୁ ଅଷ୍ଟ୍ରେଲିଆ, ସେଇ ନ୍ୟୁଗୁଇନା ଆଉ ଟାସ୍ମାନିଆ ଦ୍ୱୀପରେ ମଧ୍ୟ ଦେଖାଯାଆନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 21 number. What is the full form of sonar? Option choose କରିଲ। Sound in navy and in receivers, sound navigation and ranging, sound not in aircraft range, sound navigation and receiving. ଉତ୍ତର ହେଉଛି sound navigation and ranging. B ଉତ୍ତରଟି ଠିକ୍। ମାନେ ଦେଖ, ଏଇଟା କେଉଁଥିରେ ହେଲ୍ପଫୁଲ୍ ହୁଏ ସୋନାର? ସାଉଣ୍ଡଟା ବେଶୀ ହେଲ୍ପଫୁଲ୍ ହୁଏ mapping the ocean, exploring the ocean. Ocean ଫ୍ଲୋରରେ କ'ଣ ଅଛି ସେଗୁଡ଼ାକ ଜାଣି ହୁଏ ସାଉଣ୍ଡ ଯୋଗୁଁ, କାହିଁକିନା ସାଉଣ୍ଡ ଟ୍ରାଭେଲ୍ କରେ ବେଶୀ ବାଟ, farther in water than light waves ଆଉ ଦ୍ୟାନ୍ ରାଡାର। ରାଡାର ତୁଳନାରେ ଆଉ ଲାଇଟ୍ ୱେଭ୍ସ ତୁଳନାରେ ସାଉଣ୍ଡ ଯାଇପାରେ ବେଶୀ ଫାର୍ଦର, ବେଶୀ ଦୂରକୁ, ଯାହାଫଳରେ ସିଟାକୁ ଏକ୍ସପ୍ଲୋର କରିବା, ସି ଭିତରେ କ'ଣ ଅଛି। ଦେଖିବା next question, cryogenic refers to. Cryogenic କହିଲେ କ'ଣ ବୁଝାଯାଏ? Low temperature, high temperature, low pressure ନା ହାଇ ପ୍ରେସର? କରିନେଲ ନା ଉତ୍ତର? ଉତ୍ତର ଯଦି ତୁମେ ଲୋ ଟେମ୍ପରେଚର କରୁଛ ତାହେଲେ ଠିକ୍। ଦେଖ, କ୍ରାୟୋଜେନିକ୍ ହେଉଛି is the production and behaviour of materials at very low temperature. ବୁଝି ହେଉଛି? ଏଇଟା କ୍ରାୟୋଜେନିକ୍ ଲିକ୍ୱିଡ଼ ଗୁଡ଼ାକ କେମିତିଆ? ସେଟା ଗ୍ୟାସ୍, ଆକ୍ଚୁଆଲି ତାକୁ ତରଳୀକୃତ କରାଯାଇଥାଏ। Are liquefied gases that are kept in their liquid state at very low temperature. Low temperature ରଖାଯାଇଥାଏ। କମନ୍ କ୍ରାୟୋଜେନିକ୍ ଲିକ୍ୱିଡ଼ କିଏ ନା nitrogen, helium, hydrogen, argon, methane ଆଉ କାର୍ବନ ମନୋକ୍ସାଇଡ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 22, 23 ନମ୍ବର। 22 ନମ୍ବର ସରିଯାଇଛି। Borosilicate glassware is used in the microwave oven. Microwave oven ଭିତରେ ବୋରୋସିଲିକେଟ୍ ଗ୍ଲାସ୍ ୱେୟାର ୟୁଜ୍ କରାଯାଏ, ମାନେ ବୋରୋସିଲିକେଟ୍ ଗ୍ଲାସ୍ ୟୁଜ୍ କରାଯାଏ କାହିଁକି? It is not brittle. Because it is not brittle, it is highly heat resistant, it cooks faster than any other vessel, it is energy efficient. Microwave oven ଅନୁମାନ କରିପାରୁଥିବ, ଏଇଟା ହେଉଛି ହାଇଲି ହିଟ୍ ରେଜିଷ୍ଟାଣ୍ଟ। କିଏ? ଯେଉଁ ବୋରୋସିଲିକେଟ୍ ଗ୍ଲାସ୍ ୱେୟାର ବା ହାଇଲି ଥର୍ମାଲ ରେଜିଷ୍ଟାଣ୍ଟ। ବୁଝିହେଲାଟି? ହାଇଲି ଥର୍ମାଲ ରେଜିଷ୍ଟାଣ୍ଟ ମାନେ ତାପକୁ ରେଜିଷ୍ଟ କରିବ। ବୁଝିହେଲାଟି? ବେଶୀ ଟେମ୍ପରେଚର ହେଇଗଲେ, ବେଶୀ ହିଟ୍ ହେଇଗଲେ ବି ତାର କିଛି ଅସୁବିଧା ହେବନି ବୋରୋସିଲିକେଟ୍ ଗ୍ଲାସ୍ର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଏଇଟା last but one question. The audible range of frequencies for human being, ମାନେ ଶୁଣି ହେବ କେଉଁ ରେଞ୍ଜର ଫ୍ରିକ୍ୱେନ୍ସିଟାକୁ ମଣିଷ ଶୁଣିପାରିବ? 2 ହର୍ଜ ଟୁ 20 ହର୍ଜ, ନା 20 କିଲୋ ହର୍ଜ ଟୁ 200 କିଲୋ ହର୍ଜ, ନା 20 ହର୍ଜ ଟୁ 20 କିଲୋ ହର୍ଜ, ନା 200 କିଲୋ ହର୍ଜ ଟୁ 300 କିଲୋ ହର୍ଜ? ମନେ ନାହିଁ? ଦେଖ, ମନେ ଥିବ ନା? 20 ହର୍ଜରୁ 20 କିଲୋ ହର୍ଜ ବା 20,000 ହର୍ଜ, ଏଇ ଫ୍ରିକ୍ୱେନ୍ସିର ସାଉଣ୍ଡକୁ ମଣିଷ ଶୁଣିପାରେ। ତେଣୁକରି 20 ହର୍ଜରୁ 20 କିଲୋ ହର୍ଜ। 20 କିଲୋ ହର୍ଜ ମାନେ କ'ଣ? 20,000 ହର୍ଜ। ବୁଝିହେଲା? ତେଣୁ ଅଡ଼ିବୁଲ୍ ସାଉଣ୍ଡ କିଏ ନା this is the type of sound that humans can hear. ଆଉ it lies in the frequency range କେତେ? 20 ହର୍ଜରୁ 20 କିଲୋ ହର୍ଜ। ଦେଖିବା last question, which of the following is the best source for omega 3 fatty acid? Omega 3 fatty ଏସିଡ୍ର best source କିଏ? କର୍ନ ଅଏଲ୍, ହ୍ୱିଟ୍ ପ୍ରଡକ୍ଟସ୍ ନା ପୋର୍କ ନା ସାର୍ଡିନ୍ସ? କର୍ଣ୍ଣଲ ନା ଉତ୍ତର? ଉତ୍ତର ହେଉଛି ସାର୍ଡିନ୍ସ। ସାର୍ଡିନ୍ସ କ'ଣ? ସାର୍ଡିନ୍ସ କ'ଣ? ସାର୍ଡିନ୍ସ ହେଉଛି ଗୋଟେ ମାଛ, ଅଏଲି ମାଛଟେ ହେଲା। Sardines is nutrient rich small oily fish widely consumed by humans. It is a source of omega 3 fatty acid. Omega 3 fatty acid ହେଉଛି ଭାରି ଇମ୍ପୋର୍ଟାଣ୍ଟ। କାହିଁକି ନା it has all sorts of powerful health benefit ଅଛି for human body and brain. କେତେଟା ବେନିଫିଟ୍ ଦେଖ ଲେଖା ହେଇଛି। It help to improve mental disorder. ଆଉ କ'ଣ? It improves eye health. The fatty acid promotes brain health during pregnancy. It can fight age related mental decline and Alzheimer's disease. ଯେଉଁ ବୁଢ଼ା ହେଲେ ଯେଉଁ ମନେ ରୁହେନି, ସେଇଟା କିନ୍ତୁ ଯଦି ଓମେଗା 3 ଫ୍ୟାଟି ଏସିଡ୍ ଜଣେ ଖାଉଥିବ ଟିକେ, ତାହେଲେ ତାର ବୁଢ଼ା ହେଲା ବେଳକୁ ମଧ୍ୟ ସ୍ମୃତିଶକ୍ତି ଭଲ ରହିବ। It can fight depression ଆଉ ଆଞ୍ଜାଇଟି। ଆଞ୍ଜାଇଟି ଆଉ ଡିପ୍ରେସନ୍ ଏଗନେଷ୍ଟରେ ଫାଇଟ୍ କରେ ଇଏ। It improves risk factor for heart disease. Heart disease ନ ହେବାରେ ୟାର ବଡ଼ ରୋଲ୍ ଅଛି। It can reduce asthma in children ଆଉ it helps to reduce fat in liver. ତେଣୁକରି ଆମର 25ଟି କୋଶ୍ଚିନ୍ ସରିଯାଇଛି। କେତେ ସ୍କୋର କଲ ନିଶ୍ଚୟ ଜଣାଇବ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.